Krishna Krishna Hare Hare, Hare Krishna.
ଘରକୁ ଫେରୁଛନ୍ତି, ସୂର୍ଯ୍ୟ ଅସ୍ତ, ଲାଲ ଲାଲ ଅସ୍ତଗାମୀ ସୂର୍ଯ୍ୟ, ଲାଲ ଲାଲ କିରଣ। ସେତିକି ବେଳକୁ ଗାଈମାନେ ଯେତେବେଳେ ଗାଁରେ ପ୍ରବେଶ କରନ୍ତି ଗୋଧୂଳି ବେଳାରେ, ଲାଲ ଲାଲ ବୋଲିକି ଏ ପାଖରେ ଧୂଳି, ସେ ପାଖରେ ସୂର୍ଯ୍ୟଙ୍କର ଲାଲ କିରଣ, ସତେ ଏପରି ଲାଗୁଛି ଯିଏ ବୋଧେ ସୁବର୍ଣ୍ଣ ଗୁଡାକ ଚୋରି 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 କରିକି ଭାଇମାନେ ସେଦିନ ସୁନ୍ଦର ଭାବରେ ହୋଲି ଖେଳିଲା ବେଳକୁ ଠିକ ସେଇଭଳି ଭାବରେ ସ୍ୱର୍ଣ୍ଣ ବାଲୁକାମୟ ମାନ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରୁଛି। ବର୍ହା ପୀଡ଼ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସ କନକ କପିଶಂ ବୈଜୟନ୍ତୀಂ ଚ ମାଲା। ରନ୍ଧ୍ରାନ୍ ବେଣୁ, ରନ୍ଧ୍ରାନ୍ ବେଣୁ ବୋଲେ ବେଣୁ ରନ୍ଧ୍ରରେ ହାତ ହସ୍ତ ବଜିବ ବୋଲେ କି ସୁନ୍ଦର ଭାବରେ ନିନାଦ ବାହାରୁଛି ବଂଶୀର। ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପ ବୃନ୍ଦೈ ବୃନ୍ଦାରଣ୍ୟಂ ସପଦ ରମଣମ। ବୋଲେ ଆଜି ବୃନ୍ଦାବନର ସଖା ଗହଣମରେ ଭଗବାନ କୃଷ୍ଣ ହଲି ହଲି ଢଳି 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 କୃଷ୍ଣ ବୃନ୍ଦାବନ ଭିତରେ ପ୍ରବେଶ କରୁଛନ୍ତି। ଯେମିତି ଦେଖିଲେ କୃଷ୍ଣଙ୍କୁ, ଚିତ୍ରରେଖା ନିଜର ମଟକିକୁ ହିଁ ଛାଡ଼ି ଦେଇକି ଦୌଡ଼ ପଡ଼ି, "अरे राधा, तेरे श्याम को मैंने वृंदावन में देख लिया। ଯୋଉ ପୁରୁଷର ପରିକଳ୍ପନା ତୁମେ କରିଥିଲ ରାଧା, ସେଇ ପୁରୁଷକୁ ଆଜି ମୁଁ ଦେଖିଲି। राधा तेरे श्याम मैंने वृंदावन में देखा, वृंदावन में देखा राधा, वृंदावन में देखा। राधा तेरी श्याम मैंने वृंदावन में देखा।
राधा तेरी श्याम मैंने वृंदावन में देखा।
वृंदावन में देखा श्याम, वृंदावन में देखा।
वृंदावन में देखा श्याम, वृंदावन में देखा।
गैया चराते हुए किसने मेरे श्याम
देखा। गैया चराते हुए किसी ने मेरे श्याम देखा।
राधा तेरी श्याम मैंने, राधा वृंदावन में देखा।
तेरी श्याम मैंने राधा तेरी श्याम मैंने वृंदावन में देखा।
गैया चराते हुए
किसी ने मेरे श्याम देखा। गैया चराते हुए किसी ने मेरे श्याम देखा।
भैया, कोई भक्त, हाँ? बोले कुरुक्षेत्र वाला कोई भक्त दौड़ता हुआ आया, दिल्ली वाला। बोले, "राधा जी, मैंने भी देखा तेरे श्याम को।" बोले, "अच्छा।" राधा तेरी श्याम मैंने कुरुक्षेत्र में देखा।
राधा तेरी श्याम मैंने कुरुक्षेत्र में देखा।
କଣ କରୁଥିଲା ମୋ ଶ୍ୟାମ ସେଠି? गीता सुनाते हुए
किसी ने मेरे श्याम देखा।
गीता सुनाते हुए
किसी ने मेरे श्याम देखा।
गीता सुनाते हुए
किसी ने मेरे श्याम देखा।
राधा तेरी श्याम मैंने, राधा तेरी श्याम मैंने वृंदावन में देखा।
राधा तेरी श्याम मैंने वृंदावन में देखा।
रास रचाते हुए किसी ने मेरे
श्याम देखा। रास रचाते हुए किसी ने मेरे श्याम देखा।
दौड़ती हुई आई और कृष्ण भगवान को, राधा मैया को बोली, "ए राधा, ତୁମେ ଯୋଉ କୃଷ୍ଣଙ୍କ କଥା କହୁଥିଲ, ଆଜି ମୁଁ ତାକୁ ଦେଖିକି ଆସିଛି।" ବୋଲେ, "ଆଚ୍ଛା।" ମୋ ଭାବର କୃଷ୍ଣ, ମୋ ଅନ୍ତରର କୃଷ୍ଣ, ମୋର ଚିତ୍ରପଟଳର କୃଷ୍ଣ ଆଜି ବାହାରକୁ କେମିତି ଆସିଲା? ଏ କଥା ଶୁଣିବା ମାତ୍ରେ ରାଧାଜୀ ଜଳସିଞ୍ଚନ ପୂର୍ବକ ପୁଣି ଉଠଉଛି ଚିତ୍ରଲେଖା। ରାଧାଜୀ କହିଲେ, "ଏ ଚିତ୍ରରେଖା, କହିଲୁ କହିଲୁ, ଆଙ୍କି ଦେଲୁ ଟିକେ, କୋଉ ପୁରୁଷକୁ ତୁମେ ଦେଖିକି ଆସିଛ?" ପ୍ରଥମ ଥର ପାଇଁ ଇଏ ଗୋପୀ ଯମୁନା ନଦୀର ବାଲୁକା ପଟଳରେ କୃଷ୍ଣ ଭଗବାନଙ୍କର ରେଖା ଚିତ୍ର ଅଙ୍କନ କରିଲା। ନାମ ସେଇଥିପାଇଁ ପଡ଼ିଲା ଚିତ୍ରରେଖା। ରେଖାରେ ଚିତ୍ର ଅଙ୍କନ କରିଥିଲା କୃଷ୍ଣଙ୍କର ବୋଲି ନାମ ପଡ଼ିଥିଲା ଚିତ୍ରଲେଖା। ନାରାୟଣ ନାରାୟଣ। ଭैया, ଭଗବାନ କୃଷ୍ଣଙ୍କର ଚିତ୍ରପଟଳକୁ ଦେଖିକି ଦ୍ୱିତୀୟ ଥର ପାଇଁ ରାଧାଜୀ ଫେର ବେହୋଶ।
ପଚାରୁଛନ୍ତି, ରେ ଚିତ୍ରରେଖା, ତୁମର ଦିନଚର୍ଯ୍ୟାଟା କଣ? ତୁମେ କଣ କଣ କର, କି ସାଧନା କର ଯେ ମୋ ଠାରୁ ବି ମଧ୍ୟ ତୁମକୁ ପ୍ରଥମେ ଭଗବାନ ଦର୍ଶନ ହେଲା, ଜବକି ମତେ ଦର୍ଶନ ହେଇନାହିଁ? ଚିତ୍ରରେଖା କହିଲେ, ଆରେ ମୁଁ ପରା ତୁଳସୀ ସାଧନା କରୁଛି, ତୁଳସୀ ସାଧନା। ସମ୍ଭବତଃ ये ହିନ୍ଦୁ ସନାତନ ପରମ୍ପରାରେ ଥିବା ସମସ୍ତ ମାତା, ସମସ୍ତେ ଭାଇ ଭାଇ, सबके घर के सामने एक तुलसी तो जरूर है। ହଉ ନ ହଉ, ଭଲେ ଆପଣ ସରକାରୀ ରାସ୍ତାରେ ବୃନ୍ଦାବତୀ କରିକି ଥୋଇଛନ୍ତି, କିନ୍ତୁ ହେ ତ ତୁଳସୀ। ବୋଲେ ବାବା, କାର୍ତ୍ତିକ ମାସରେ ଦୁଗ୍ଧାଦି ଦ୍ୱାରା ପୂଜନ କରୁଛି ମୁଁ, ଚିତ୍ରରେଖା କହୁଛି। ମାର୍ଗଶିରରେ ଆଖୁ ରସ ଦ୍ୱାରା, ପୌଷ ମାସରେ ଦ୍ରାକ୍ଷା ରସ ଦ୍ୱାରା, ମାଘ ମାସରେ ଆମ୍ରପତ୍ର ଅଥବା ଆମ୍ବ ରସ ଦ୍ୱାରା, ବୋଲେ ବାବା, और ଫାଲ୍ଗୁନରେ ମିଶ୍ରି ଦ୍ୱାରା, ଚୈତ୍ରରେ ପଞ୍ଚାମୃତ ଦ୍ୱାରା, ଏ 6 ମାସର ପରାକାଷ୍ଠା ସାଧନା ଦ୍ୱାରା ମୋତେ ଆଜି କୃଷ୍ଣ ଦର୍ଶନ ହେଲା ରେ। ध्यान देना, ये 6 6 वाला काम। ଗର୍ଭ ବିନଷ୍ଟ ହେଲା ଦେବକୀଙ୍କର, ଛଅଟା ଗର୍ଭ, ବଂଶୀର ଛଅଟା ଛିଦ୍ର। ଆଜି ତୁଳସୀର ସାଧନା ହଉଛି 6 ମାସର ସାଧନା। ଭैया, ये ସାଧନା ଆଜି ଚିତ୍ରରେଖାକୁ ଗୁରୁ କଲେ ରାଧାଜୀ ଏବଂ ତା ପରଦିନଠୁ ଆରମ୍ଭ କଲେ ତୁଳସୀ ସାଧନା। ଏ ତ ଲମ୍ବା କାହାଣୀ, ସମୟ ନାହିଁ। ଆ ପୂର୍ବରୁ ତୁଳସୀ ମାଙ୍କର ଅଭିଶାପ ଥିଲା ରାଧାଜୀଙ୍କ ପ୍ରତି। और भैया, ତୁଳସୀ ସାଧନା ଆରମ୍ଭ କରିବା ବେଳରେ ସାଧନା ପରିପୂର୍ତ୍ତି ଯେତେବେଳେ হয়, ପରମାତ୍ମା ଭଗବାନ ସେତେବେଳେ ପରୀକ୍ଷା କରନ୍ତି। ଯେତେବେଳେ ଆମମାନଙ୍କର ବର୍ଷ ସରିଯାଏ, ସେତେବେଳେ ଆନୁଆଲ ଏକ୍ଜାମିନେସନ ନାଇଁ, ଏକ୍ଜାମିନେସନ ପ୍ରି ଟେଷ୍ଟ ଗୋଟେ হয়, ପ୍ରି ଟେଷ୍ଟ, ତାପରେ ଟେଷ୍ଟ। ସେଇ ଠିକ ସେଭଳି ଭାବରେ ପରମାତ୍ମା ଭଗବାନ କୃଷ୍ଣ ଆଜି ଗୋକୁଲରୁ କୃଷ୍ଣ ଭଗବାନ ଗୋପସ୍ୱାମିନୀ ରୂପରେ ବରସାନାକୁ ଆସିଲେ ପରୀକ୍ଷା କରିବା ପାଇଁ ରାଧାଙ୍କର ଭକ୍ତିକୁ। ଆସିକି କହୁଛନ୍ତି, ଆରେ ଭାଇ, ଯୋଉ ରୂପରେ ହଉ, ହେ ତ କୃଷ୍ଣ। ରାଧାଜୀ ପଚାରୁଛନ୍ତି, ଏ ତୁମର ନାଁ କଣ? ବୋଲି, ମୋର ନାଁ ଗୋପସ୍ୱାମିନୀ। ସ୍ତ୍ରୀ ବେଶ ଧାରଣ କରିଛନ୍ତି କୃଷ୍ଣ। ଆଚ୍ଛା, ଏ ଗୋପସ୍ୱାମିନୀ, କାହିଁକି କେଜାଣି ମୁଁ ତୁମକୁ ଦେଖିଲା ପରେ ଭାରି ଭଲ ଲାଗୁଛି। ଆଚ୍ଛା, ହଉ, ତୁମ ଗୋକୁଲରେ କୃଷ୍ଣ ଅଛନ୍ତି? ବୋଲେ ହଁ। ନନ୍ଦ ବାବାଙ୍କ ଘରେ ଜନ୍ମ ନେଇଛନ୍ତି? ବୋଲେ ହଁ। ऐसा रूप ଅଧରା ଅଧର ଅମୃତ ଅମୃତ ଅଧରା ଅମୃତ ନିତ୍ୟ ନିରନ୍ତର ବଂଶୀକୁ छेड़खान छेड़ देने की मात्रेण ବ୍ରହ୍ମା ସମେତ ସମସ୍ତ ଦେବତା, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ବଶୀଭୂତ ହଉଛନ୍ତି। ବୋଲେ ହଁ। ବୋଲେ ମହାରାଜ, ଗାଏ ବଛଡ଼ା ତା ଛୁଆକୁ ଚରେଇଲା ବେଳେ, ତା ଛୁଆକୁ ଦୁଗ୍ଧ ପାନ କରିଲା ବେଳେ ବି ମଧ୍ୟ ଗାଈ ତା ମନକୁ ମନ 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 ଝରଝରିତ ହଉଛି ଯଦି ନିନାଦ ଶୁଣୁଛି ବଂଶୀର। और ସେ ବାଛୁରୀ ଦୁଗ୍ଧ ପାନ ଛାଡ଼ିକି କାନ ତରାଟି ତରାଟି ଶୁଣୁଛି। ବୋଲେ ହଁ, ଓଇ କୃଷ୍ଣ। ସବୁ କଥା ହେଇସାରିଲା ପରେ ଆଜି ଯେତେବେଳେ ଗୋପସ୍ୱାମିନୀ ପ୍ରଥମ ଥର ପାଇଁ ବିଦାୟ ନେବା ବେଳକୁ ବୋଲେ, ଏ କାଶ ଏକଲା ମୁଁ ତୁମ ଘରକୁ ଯାଆନ୍ତି, ତୁମ ସାଙ୍ଗରେ ମୁଁ ତୁମକୁ କୃଷ୍ଣ ଦର୍ଶନ କରିବା ପାଇଁ ଯାଆନ୍ତି। ଆଚ୍ଛା, ସନ୍ଧ୍ୟା ହବା ପୂର୍ବରୁ ତୁମେ ଯା, କିନ୍ତୁ ପୁଣି କାଲି ଆସିବ ଠିକ? ଯଦି ନ ଆସିବ, ମୋର ପିତା ବୃଷଭାନୁ ମହାରାଜକୁ କହିବି ଆଣିବାର ବ୍ୟବସ୍ଥା କର। दूर नगरी, बड़ी दूर नगरी, हाँ।
दूर नगरी, बड़ी दूर नगरी,
दूर नगरी, बड़ी दूर नगरी,
दूर नगरी, बड़ी दूर नगरी,
कैसे आऊं रे कन्हैया तेरी गोकुल नगरी,
बड़ी